ଦୁର୍ଗା ପୂଜାରେ ଗାଡ଼ି ପୂଜା। ଏଇ ଦୁର୍ଗା ପୂଜାରେ ସପ୍ତମୀ କୁହନ୍ତୁ, ଅଷ୍ଟମୀ କୁହନ୍ତୁ, ନବମୀ କୁହନ୍ତୁ ବା ଦଶମୀ କୁହନ୍ତୁ, ବହୁ ସଂଖ୍ୟାରେ ଗାଡ଼ି ପୂଜା କରାଯାଉଛି। ଆପଣ ବି ଥରେ ଚିନ୍ତା କରିବା ଦରକାର କି ପ୍ରକୃତରେ ଦୁର୍ଗା ପୂଜାରେ କାହିଁକି ଗାଡ଼ି ପୂଜା କରାଯାଏ। ସାଧାରଣ ଭାବେ ଚିନ୍ତା କଲେ କି ଯେହେତୁ ଗୋଟେ ପୂଜା, ତେଣୁ ଏହି ସମୟରେ ଗାଡ଼ି ପୂଜା କରିବାଟା ଭଲ, ଇଏ ତ ଗୋଟେ ସାଧାରଣ ବିଶ୍ୱାସ। ହେଲେ ପ୍ରକୃତରେ ଦୁର୍ଗା ପୂଜାରେ କାହିଁକି ଗାଡ଼ି ପୂଜା କରାଯାଏ, କ'ଣ ଏହା ପଛରେ ବିଶ୍ୱାସ ରହିଛି, ଯିଏ ଗାଡ଼ି ପୂଜକ ଆଣୁଛନ୍ତି ତାଙ୍କଠୁ ଜାଣିବା ଏବଂ ଯେଉଁ ପୂଜକ ଦୁର୍ଗା ପୂଜାରେ ଗାଡ଼ି ପୂଜା କରୁଛନ୍ତି, କେଉଁ ମନ୍ତ୍ର ଧରି ପୂଜା କରୁଛନ୍ତି, କେଉଁ ମନ୍ତ୍ର ପଢ଼ୁଛନ୍ତି ଏବଂ କ'ଣ କହି ସେ ପୂଜାର୍ଚ୍ଚନା କରୁଛନ୍ତି, ସେ ବିଷୟରେ ଜାଣିବା। ଆପଣ ଦେଖୁଛନ୍ତି ପୂଜକ ବର୍ତ୍ତମାନ ଗାଡ଼ି ପୂଜା କରୁଛନ୍ତି ଏବଂ ଆମେ ତାଙ୍କଠୁ ଜାଣିବା ପ୍ରକୃତରେ କେଉଁ ମନ୍ତ୍ର ପଢ଼ାଯାଏ ଏବଂ ଏଇ ଦିନରେ ଗାଡ଼ି ପୂଜା କାହିଁ କରାଯାଏ। ଦୁର୍ଗା ପୂଜାରେ ଗାଡ଼ି ପୂଜା କାହିଁ କରାଯାଏ, କ'ଣ ବିଶ୍ୱାସ?
ଆଜି ହେଉଛି ବିଜୟା ଦଶମୀ। ଏ ବିଜୟା ଦଶମୀରେ ମହିଷାସୁର ସହିତ ଯୁଦ୍ଧ କରି କରି ମା ଆଜି ବିଶ୍ରାମ ନେଇଛନ୍ତି। ଆଜି ଆନନ୍ଦ ଉଲ୍ଲାସର ଦିନ। ଏ ଆନନ୍ଦ ଉଲ୍ଲାସର ଅବସରରେ ମାଙ୍କ ପାଖରେ ଗାଡ଼ି ପୂଜା କଲେ ସବ ଶୁଭ ଫଳପ୍ରଦ ହୁଏ। ସେଥିପାଇଁ ସମସ୍ତ ଭକ୍ତମାନେ ବିଶ୍ୱାସ କରି ଦଶହରା ଦିନ ମାଙ୍କ ସମ୍ମୁଖରେ ପୂଜା କରନ୍ତି।
କ'ଣ ମନ୍ତ୍ର ରହେ ଯେତେବେଳେ ଗାଡ଼ିଟିକୁ ଆପଣ ପୂଜନ୍ତି?
ଉତ୍ତିଷ୍ଠ ପୁରୁଷେ କିଂ ବେଶୀ ଭୟ ମେ ସମସ୍ଥିତ ଯଦି ଶକ୍ୟମ ଶକ୍ୟ ହୁଂ ଦୁଂ ଦୁର୍ଗା ଭଗବତୀ ସମୟ ସ୍ୱାହା। ମା ଟିକେ ସାହାଯ୍ୟ କର, ଟିକେ ସାହା ହୁଅ, ମୋର ଏ ଯେଉଁ ଗାଡ଼ି ଚାଲିଛି ନିର୍ବିଘ୍ନରେ ମୋର ଘରକୁ ଫେରୁ।
ଇଏ ପୂଜା ଥାଳିରେ କ'ଣ କ'ଣ ସବୁ ରହେ? ଯେତେବେଳେ ଗାଡ଼ି ପୂଜା କରନ୍ତି, ପୂଜା ଥାଳିରେ ସବୁ କ'ଣ କ'ଣ ରହେ?
ସିନ୍ଦୁର, ଚନ୍ଦନ, ଫୁଲ ଆଉ ଧୂପ, ଦୀପ ଆଉ ଲେମ୍ବୁ, ଏଇସବୁ ଜିନିଷ ସବୁ ପୂଜା ଥାଳିରେ ରୁହେ।
ଯେତେବେଳେ ଆପଣ ଗାଡ଼ିଟିକୁ ପୂଜା କରନ୍ତି, ସେତେବେଳେ ଯିଏ ଆସିଥାଏ ଗାଡ଼ିର ଯିଏ ଚାଳକ, ତାକୁ କ'ଣ କହନ୍ତି କରିବା ପାଇଁ?
ପ୍ରଥମେ ଆମେ ଗାଡ଼ି ଚାଳକକୁ କହୁ ଯେ ଲେମ୍ବୁ ଦେଇକିରି ଗାଡ଼ିର ଦୁଇ ପାର୍ଶ୍ୱରେ ଆପଣ ଟିକେ ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା ସେ ବିଘ୍ନ ସବୁ ଖଣ୍ଡନ ହୋଇଯାଏ। ସେଥିପାଇଁ ଗାଡ଼ି ଚାଳକ ତାଙ୍କର ଟିକେ ଗାଡ଼ି ଚଲାଇ ଦିଅନ୍ତି।
କେଉଁ ଠାକୁରଙ୍କୁ ଆବାହନ କରାଯାଏ ଯେତେବେଳେ ଗାଡ଼ି ପୂଜା କରାଯାଏ? କେଉଁ ଠାକୁରଙ୍କୁ ସେତେବେଳେ ଆବାହନ କରାଯାଏ?
ସେତେବେଳେ ମା ଦୁର୍ଗାଙ୍କୁ ଆବାହନ କରାଯାଏ। ଦୁର୍ଗାଙ୍କ ବୀଜ ମନ୍ତ୍ରରେ ପୂଜା କରାଯାଏ।
ଗାଡ଼ି ପୂଜା କରିଦେଲେ ରିଷ୍ଟ ଖଣ୍ଡନ ହେଇଯିବ, କୌଣସି ଅଘଟଣ ଘଟିବନି, ଏମିତି କିଛି ବିଶ୍ୱାସ ରହିଛି?
ଇଏ ବିଶ୍ୱାସ ନିଶ୍ଚିନ୍ତ ଅଛି। ତୁ ଯଦି ଏକ ମନେ ଭାବୁ ଏ ଘୋର ସଂସାରରୁ ତରିବୁ। ଯଦି ମୋର ମନୋଭାବନା ଠିକ୍ ଅଛି, ଯଦି ମୋ ଆତ୍ମବିଶ୍ୱାସ ଅଛି, ତାହେଲେ ସବୁ ଠିକ୍ ଅଛି। ଯଦି ମୋର ବିଶ୍ୱାସ ନାହିଁ, ତାହେଲେ କିଛି ଫଳପ୍ରଦ ହେବନି।
ଦିନକୁ ପ୍ରାୟ କେତେ ଗାଡ଼ି ପୂଜା ହୁଏ ଏଇ ଦୁର୍ଗା ପୂଜା ସମୟରେ?
ସେମିତି ହିସାବ ନଥାଏ। 5 ହେଇପାରେ, 50 ହେଇପାରେ, 100 ବି ହେଇପାରେ, ଆଉ ସେଇଟାର ସ୍ଥିରତା ନାହିଁ।
ନିହାତି ଭାବେ ଆମେ ଜଣେ ଗାଡ଼ି ଚାଳକଙ୍କଠୁ ଏଠି ଜାଣିବା। ସାର୍, ଗାଡ଼ି ପୂଜା କରନ୍ତି ଦଶହରାରେ, କ'ଣ ଗୋଟେ ଚିନ୍ତାଧାରା ଥାଏ ଯେ ଗାଡ଼ିଟା କାହିଁ ପୂଜା କରିବି ଦଶହରା? ଇଏ ତ ଗୋଟେ ଯନ୍ତ୍ର, କହିବାକୁ ଗଲେ ଇଏ ଗୋଟେ ଯନ୍ତ୍ର, ଆପଣ ତେଲ ପକେଇଲେ ଗାଡ଼ି ଚାଲୁଛି, କିନ୍ତୁ ପୂଜା କରିବା ପଛରେ ଗୋଟେ କ'ଣ ବିଶ୍ୱାସ?
ପୂଜା କଲେ ରୋଡ଼ରେ ଗଲେ କିଛି ଅସୁବିଧା ଯେମିତି ନ ହେବ, ସବୁ ଯେମିତି ସୁରକ୍ଷିତରେ, ଯେମିତି ଘରୁ ବାହାରିଲୁ ସୁରକ୍ଷିତରେ ହେଇକି ଘରେ ଆସି ପହଞ୍ଚିବୁ, ସେଇଥିପାଇଁ ପୂଜାଟା କରୁ।
ତା ପାଇଁ ତ ହେଲମେଟ୍ ପିନ୍ଧିବେ ଆପଣ, ଗାଡ଼ି ଠିକ୍ ରଖିବେ, ସିଏ ତ ଗୋଟେ କଥା। ପୂଜାଟା କ'ଣ ପାଇଁ କରନ୍ତି?
ଗାଡ଼ି ସବୁ ଠିକ୍ ଠାକ୍ ରହିବ, ମନର ବିଶ୍ୱାସ ଅଛି, ସେଇଟା ଆଉ।
ଆପଣ ପ୍ରତିଥର ଦଶହରା ହିଁ ପୂଜା କରନ୍ତି?
ଆଜ୍ଞା।
ଯାହା ଆପଣ ଶୁଣୁଥିଲେ, ଗାଡ଼ି ଚାଳକଙ୍କର ବି ପ୍ରତିକ୍ରିୟା ନେଉଥିଲୁ ଏବଂ ପୂଜକଙ୍କର ନେଉଥିଲୁ। ତେଣୁ ଦଶହରାରେ ଗାଡ଼ି ପୂଜା କରିବା ପଛରେ ମଧ୍ୟ ଉଦ୍ଦେଶ୍ୟ ରହିଛି କି ମା ଦୁର୍ଗାଙ୍କୁ ଆବାହନ କରାଯାଏ ଏବଂ ଯେଉଁ ଲେମ୍ବୁ ଦିଆଯାଏ ଗାଡ଼ି ଚକା ତଳେ, ସେ କହନ୍ତି କି ରିଷ୍ଟ ଖଣ୍ଡନ କରେ, କେଉଁଠି ନା କେଉଁଠି ରିଷ୍ଟ ଖଣ୍ଡନ କରେ ଏବଂ ବିଶ୍ୱାସର କଥା ଇଏ। ତେଣୁ ଯେତେବେଳେ ଗାଡ଼ି ପୂଜା କରାଯାଏ ଏବଂ ମନ୍ତ୍ର ପଢ଼ି ପୂଜକ ଗାଡ଼ି ପୂଜା କରନ୍ତି ଏବଂ ସେ କହନ୍ତି କି ଯେଉଁ ମନ୍ତ୍ର ସେ ପଢ଼ୁଛନ୍ତି, ସେ ମନ୍ତ୍ର କେଉଁଠି ନା କେଉଁଠି ସୂଚାଇ ଦିଏ କି ମୁଁ ଗୋଟେ ଯାତ୍ରାକୁ ଯାଉଛି। ଯେମିତି ଆପଣ ଘରୁ ଯାତ୍ରାକୁ କୌଣସି ବାହାରିଲା ବେଳକୁ ଆପଣ ଶୁଭ ଏବଂ ଅନୁକୂଳ ସମୟ ଦେଖନ୍ତି, ଇଏ ହେଉଛି ସେଇଭଳି। ଯେତେବେଳେ ଆମର ଗାଡ଼ି ଚଲାଇ ଯାଆନ୍ତି କୌଣସି ଦୂର ଜାଗାକୁ, ପୂଜା କରିଗଲେ ଆପଣଙ୍କର ରିଷ୍ଟ ଖଣ୍ଡନ ହୁଏ ଏବଂ କିଛି ଅଘଟଣ ଘଟେନି ଏବଂ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହୁଏ ବୋଲି ଏଭଳି ଏକ ବିଶ୍ୱାସ ଅଛି। ସେଥିପାଇଁ ଦୁର୍ଗା ପୂଜାରେ ବହୁ ସଂଖ୍ୟାରେ ଲୋକ ଗାଡ଼ି ପୂଜାରେ ବିଶ୍ୱାସ କରନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।